ଟିଟିଲାଗଡ଼ ବଡ଼ମାଲ ନିକଟସ୍ଥ ବର୍ନି ଜଙ୍ଗଲରେ ଅଜଣା ବାଇକ୍। ଗତ 20 ଦିନ ହେଲା ଜଙ୍ଗଲ ଭିତରେ ରହିଥିବା ହୋଣ୍ଡା ସାଇନ୍ ଗାଡ଼ି ନମ୍ବର ସ୍ପଷ୍ଟ ଲେଖା ନାହିଁ। ବାଇକ୍କୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ଘଟଣାସ୍ଥଳରେ ପହଞ୍ଚି ସଇଁତଳା ପୋଲିସ ଗାଡ଼ିଟିକୁ ଜବତ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତୀର୍ଥଙ୍କର ପୁଟେଲ। ତୀର୍ଥଙ୍କର, ଜାଣିବା ପାଇଁ ଚାହିଁବୁ ଏଇ ବାଇକ୍ କାହାର, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି? ଘଟଣାସ୍ଥଳରେ ଯେହେତୁ ପୋଲିସ ପହଞ୍ଚି ସାରିଛନ୍ତି, ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖିଛି?
ହଁ ନଳିନୀ, ପୋଲିସ ବର୍ତ୍ତମାନ ଗାଡିର କାହାର ଗାଡି ଏବଂ କୋଉଠୁ ଆସିଥିଲା ଏପର୍ଯ୍ୟନ୍ତ ସେ ତଦନ୍ତ କରୁଛି। କିନ୍ତୁ ଟିଟିଲାଗଡ଼ ବଡ଼ମାଲ ନିକଟସ୍ଥ ବର୍ନି ଜଙ୍ଗଲ ମଧ୍ୟରେ ଅଜଣା ମୋଟର ସାଇକେଲ ଗାଡି ଠାବ ହୋଇଛି। ଗତ 20 ଦିନ ହେଲା ଗ୍ରାମବାସୀ ଜାଣିଥିବା ପରେ ମଧ୍ୟ କାହାକୁ କେହି ଜାଣିପାରିନଥିଲେ, ପୋଲିସକୁ ମଧ୍ୟ ଖବର ଦିଆଯାଇନଥିଲା। କିନ୍ତୁ ଗତକାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେ ଗାଡିଟିକୁ ଉଦ୍ଧାର କରିଛି। ମୁଁ ନଳିନୀ, ଏତିକି କହିବା ସୂଚନା ଦେବାକୁ ଚାହୁଁଛି, ଗତ 26 ତାରିଖ ସନ୍ଧ୍ୟାରେ ଜଣେ କୁଖ୍ୟାତ ଅପରାଧୀ ଯିଏକି ବିଭିନ୍ନ ବ୍ୟାଙ୍କ ଲୁଟ୍, ବିଭିନ୍ନ ଭାଟିରୁ ଲୁଟ୍ କରିଥିବା ବବଲୁ ମହାନନ୍ଦକୁ ଯେଉଁ ଜାଗାରେ ଏନକାଉଣ୍ଟର କରିଥିଲା, ତାର ମାତ୍ର 30 ମିଟର ଦୂରରେ ସେଇ ଗାଡିଟି ଠାବ କରାଯାଇଛି। ତ ନିଶ୍ଚିତ ଭାବେ ଏହାର ଲିଙ୍କ ନିଶ୍ଚିତ ଭାବରେ ସେଇ ଘଟଣା ସହିତ ସଂଶ୍ଳିଷ୍ଟ ଥିବ ବୋଲି ଯାହା ସୂଚନା ମିଳୁଛି।
ଓକେ, ଏନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି ତୀର୍ଥଙ୍କର? ଯେହେତୁ 26 ତାରିଖରେ ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି, ଯେଉଁ ସ୍ଥାନରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଥିଲା ତାର ଅତି ନିକଟବର୍ତ୍ତୀ ଅଞ୍ଚଳରୁ ହିଁ ଏ ବାଇକ୍କୁ ବର୍ତ୍ତମାନ ଜବତ କରାଯାଉଛି, ଏ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି ବା ପୋଲିସ ଏ ନେଇ କାହାକୁ ବି ସନ୍ଦେହ କରୁଛି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ପୋଲିସ ଆଜି ସକାଳେ ଗାଡିଟିକୁ ଉଦ୍ଧାର କରିଛି। ଉଦ୍ଧାର କରି ବିଭିନ୍ନ ଲିଙ୍କକୁ ଖୋଜୁଛି। ଯେହେତୁ ବବଲୁ ମହାନନ୍ଦ ଗୋଟେ ବାଇକରେ ଯାଇଥିଲା ଏବଂ ଅନ୍ୟ ଜଣେ ସହଯୋଗୀ ଥିବାର ମଧ୍ୟ ସନ୍ଦେହ କରାଯାଉଥିଲା, ଏବେ ସେ ଘଞ୍ଚ ଜଙ୍ଗଲ ମଧ୍ୟରେ 30 ମିଟର ଦୂରରେ ବାଇକଟି ମିଳିଛି। ତ ନିଶ୍ଚିତ ଭାବରେ ଏଇ ଘଟଣା ସହିତ ନିଶ୍ଚିତ ତାର କିଛି ଲିଙ୍କ ଥିବ ନଳିନୀ।
ଓକେ, ବାଇକରେ କୌଣସି ପ୍ରକାର ଭଙ୍ଗା ଅଂଶ ରହିଛି କି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ହଁ ନଳିନୀ, ଆମେ ଯେତେବେଳେ ଦେଖିଥିଲୁ ବାଇକଟିକୁ, ପୁଲିସ ମଧ୍ୟ ଦେଖିଥିଲା, ଗାଡିର ନମ୍ବରକୁ ଟେମ୍ପରିଂ କରିବାକୁ ଚେଷ୍ଟା କରାଯାଇଛି, ଲିଭାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ନମ୍ବର ପ୍ଲେଟକୁ ଉଲ୍ଟା କରି ଅନ୍ୟ ନମ୍ବରଟେ ଲେଖାଯାଇଛି। ଆଉ ସେଥିରେ ଥିବା ଯୋଉ ଚେଚିସ୍ ନମ୍ବରକୁ ମଧ୍ୟ ଟେମ୍ପରିଂ କରିବାକୁ ଚେଷ୍ଟା କରାଯାଇଛି ନଳିନୀ।
ଓକେ ତୀର୍ଥଙ୍କର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।